ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସବି ସମସ୍ତଙ୍କ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ବାରିକ ବିଶ୍ବମ୍ ଭରଦା। ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଓଘରର ଯେଉଁ ବାମ ପାର୍ଶ୍ୱରେ ଯେଉଁ ଥିଲା ମନମୋହିନୀ ସବୁ ଧାମ, ସେଇ ପାଖରେ ଗୋଟିଏ ବାରିକ ଦୋକାନ ଥିଲା। ସେଇ ବାରିକ ଦୋକାନରେ ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀ ଆସି ବହୁତ ପାଟିତୁଣ୍ଡ କରନ୍ତି। ସେ ପାଟିତୁଣ୍ଡ ଯୋଗୁଁ ବହୁତ କାଷ୍ଟମର ଯେଉଁମାନେ ଆସନ୍ତି ଚୁଟି କାଟିବା ପାଇଁ, ଦାଢ଼ି କାଟିବା ପାଇଁ, ସେମାନେ ତାଙ୍କ ଗାଳି ଶୁଣି ଆଉ ରହିପାରନ୍ତିନି। ଏମିତି ତାଙ୍କର ବେପାର ବି ବହୁତ ମାନ୍ଦା ହୁଏ। ଆଉ ସେଇ ବାରିକ ବିଶ୍ୱମ ଭରଦ୍ୱାଜ ସେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଠାକୁରଙ୍କର ବି ଦାଢ଼ି ଚୁଟି କାଟନ୍ତି, ତାଙ୍କର ସେଇ ଆଶ୍ରମରେ ସେବା ବି ମଧ୍ୟ କରନ୍ତି। ତ ଏଇ କଥାଟି ଦିନେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବିଶ୍ୱମ ଭରଦା ସିଏ ଠାକୁରଙ୍କୁ କହିଲେ ଯେ ଠାକୁର, ମୋ ସ୍ତ୍ରୀ ମୁଁ ଯେତେବେଳେ ଦୋକାନରେ ଚୁଟି କାଟେ ବା କୌଣସି କାଷ୍ଟମର ଆସି ବସିଥାନ୍ତି, ସେ ଆସି ଏଭଳିଆ ମାନେ କଥାରେ ଗାଳିଗୁଲଜ କରେ, ଯାହାଫଳରେ ଏଇ କାଷ୍ଟମର ଗୁଡ଼ାକ ସବୁ ପଳେଇ ଯାଆନ୍ତି। ତେଣୁ ମୁଁ କ'ଣ କରିବି ମୁଁ ଜାଣିପାରୁନି। ହଠାତ୍ ଶ୍ରୀ ଶ୍ରୀ ଠାକୁର କହିଲେ ବିଶ୍ୱମ ଭରଦାଙ୍କ, ବିଶ୍ୱମଦା, আজকে কি ବର୍ଷା হবে? ବିଶ୍ୱମଦା ହଠାତ୍ କହିଦେଲେ, ଦ୍ୱିପହର ବେଳେ ବର୍ଷା ହେବ। ସମସ୍ତେ ଯେଉଁ ଭାଇମାନେ ସବୁ ଠିଆ ହେଇଥିଲେ, ଭକ୍ତବୃନ୍ଦ ଠିଆ ହେଇଥିଲେ, ଭକ୍ତ ଅନୁରାଗୀମାନେ ଠିଆ ହେଇଥିଲେ, ଆଶ୍ଚର୍ଯ୍ୟ ହେଇଗଲେ। ଏତେ ପ୍ରଚଣ୍ଡ ଖରା ଦେଉଛି ସକାଳୁ, ଆଉ କୌଣସି ମେଘର କୌଣସି ଆଶଙ୍କା ନାହିଁ, ଆଉ ଏ ବିଶ୍ୱମ ଭରଦା ଜଣେ ବାରିକ, ସିଏ ହଠାତ୍ କହିଦେଲା ଯେ ଦିନ ଦ୍ୱିପହର ବେଳେ ବର୍ଷା ହେଇଯିବ। ତାପରେ ଠାକୁର କହିଲେ, ଠିକ୍ ଅଛି, ତୁମେ ଯାଅ। ସେ ଗଲେ, ତାଙ୍କର ଚୁଟି କାଟିଲେ। ଯେତେବେଳେ ସେ ଘରକୁ ଚୁଟି କାଟି ବନ୍ଦ କରି ଖାଇବା ପାଇଁ ଯାଉଛନ୍ତି ଘରକୁ ବିଶ୍ୱମ ଭରଦା, ସେତେବେଳେ ହଠାତ୍ କୁଆଡ଼େ ଗୋଟେ ମେଘ ଆସିଗଲା ଏବଂ ମେଘ ଯେତେବେଳେ ଆସିଗଲା, ପ୍ରବଳ ବର୍ଷା ହେଲା। ସେ ଘରକୁ ଭିଜି ଭିଜି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ସ୍ତ୍ରୀ ଟିକେ ମୂର୍ଖ ଲୋକ, ସେ ପାଠ ପଢ଼ାପଢ଼ି ନାହିଁ, ତେଣୁ ସିଏ ତାଙ୍କୁ କ'ଣ କଲେ, ଗାଳି ଗୁଲଜ କଲେ, ତୁମେ କ'ଣ ବର୍ଷା ଦେଖିପାରୁନ, ହଠାତ୍ ତୁମେ ପଳେଇ ଆସିଲ, ବର୍ଷାରେ ଭିଜି ଯାଉଛ, ଏସବୁ ବିଭିନ୍ନ ପ୍ରକାର ତାକୁ ଗାଳି ଗୁଲଜ କଲେ। କଲା ପରେ ଯାହା ବି ହଉ, ସେ ତ ଜାଣିଛନ୍ତି ନୀତିଦିନିଆ ଘଟଣା। ସେ ସେଇଠି ଖାଇଲେ। ଖାଇସାରିଲା ପରେ ତାପରେ ଆସିଲେ। ଆସିଲା ପରେ ଯେତେବେଳେ ସନ୍ଧ୍ୟାର ପ୍ରାର୍ଥନା ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ସମସ୍ତଙ୍କ ସାମ୍ନାରେ ବିଶ୍ୱମ ଭରଦାକୁ ସେ କହିଲେ ଯେ ବିଶ୍ୱମଦା, তুমি ଗୋଟେ ବୈଜ୍ଞାନିକ, ବୈଜ୍ଞାନିকের ନଲେଜ তোমার কাছে আছে। ଏଇ କଥାଟି ଠାକୁର କହିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ ତ ପ୍ରତ୍ୟେକ ଦିନ ଚୁଟି କାଟେ ଆଉ ସମସ୍ତଙ୍କ ଲୋକ କଥା, ଠାକୁର ୟାକୁ କ'ଣ ବୈଜ୍ଞାନିକ ବୈଜ୍ଞାନିକ କହୁଛନ୍ତି? ସମସ୍ତଙ୍କୁ ଆହୁରି ଶୁଣେଇକିନା କହୁଛନ୍ତି ଠାକୁର, ୟାକୁ ଆଜି ବୈଜ୍ଞାନିକର ଆଖ୍ୟା ଦିଆହେଇଛି, ୟାକୁ ବୈଜ୍ଞାନିକ କହିବ। ସମସ୍ତେ ଠାକୁରଙ୍କ କଥା ମାନିଲେ। ଏଇ କଥାଟି ସେ ଗୋଟେ ଜାଗାରେ ସୀମିତ ହେଲାନି, ସବୁ ଗୁରୁ ଭାଇ ଭିତରେ ଏଇଟା ଆଲୋଚନା ହେଇଗଲା। ଆଲୋଚନା କରୁ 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 ତାଙ୍କ ସ୍ତ୍ରୀ କାନରେ ବି ଏ କଥାଟି ପଡ଼ିଗଲା ଯେ ଠାକୁର ତାଙ୍କ ସ୍ୱାମୀକୁ ଯେ ବୈଜ୍ଞାନିକ କହିଛନ୍ତି। ସେ ଯେତେବେଳେ ଏଇ କଥାଟି ଶୁଣିଲା, ସେ ମନଟା ତାର ପ୍ରଫୁଲ୍ଲ ହେଇଗଲା। ଆରେ, ମୋ ସ୍ୱାମୀକୁ ତ ମୁଁ ବାରିକ ବୋଲି ଭାବୁଥିଲି, ଠାକୁର ମୋ ସ୍ୱାମୀକୁ ବୈଜ୍ଞାନିକ କହିଦେଲେ। ତାର ଦିନ ସେଇଭଳିଆ ବିଶ୍ୱମ ଭରଦା ତାଙ୍କ ଦୋକାନ ଖୋଲିଛନ୍ତି, ବାରିକ ଦୋକାନ, ଚୁଟି କାଟୁଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଆସିଛନ୍ତି। ତାଙ୍କ ସ୍ତ୍ରୀକୁ ଡରି ଯେଉଁମାନେ ବସିଥିଲେ ସେମାନେ ପଳେଇବା ପାଇଁ ଇଚ୍ଛା କରୁଛନ୍ତି, ଆଉ ବିଶ୍ୱମ ଭରଦା ସିଏ ବି ଭୟଭୀତ, ମୋ ଏଇନା ସ୍ତ୍ରୀ ଆସିଲେ ମାନେ ନା ଗାଳି ଦେବେ, କେହି ଆଉ ଏ ଦୋକାନରେ ରହିପାରିବେନି, ଆଉ ମୋର ଏ ଆଜି ବିଜନେସ୍ ଢପ୍ ହେଇଯିବ। ତେଣୁ ସିଏ କ'ଣ କରୁଛନ୍ତି, ସେ ଦୋକାନରେ ଧୀର କିନା ଠିଆ ହେଇଛନ୍ତି। ତାଙ୍କ ସ୍ତ୍ରୀ ଆସିଲେ, ଆସିକିନା ତାଙ୍କୁ ଜୟଗୁରୁ କଲେ, ଭଲ କଥା ହେଲେ। କଥା ହେଇ ସାରିଲା ପରେ ସିଏ ପଳେଇଲେ। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ୟାର ଏ ଅବସ୍ଥା ହେଲା କେମିତି? ଇଏ ଆଜି ତ ଗାଳି ଦେବାର ଲୋକ, ଇଏ ଆଜି ମୋତେ ଗାଳି ଦେଲା ନାହିଁ କାହିଁକି? ବିଶ୍ୱମ୍ଭର ତ ଆଶ୍ଚର୍ଯ୍ୟ ହେଇଗଲେ। ପୁଣି କିଛି ଦିନ ପରେ ଶୁଣୁ ଶୁଣୁ ଯେ ଠାକୁର ଯେଉଁ କହିଥିଲେ ବିଶ୍ୱମ୍ଭରଦାକୁ ଏ ଯେଉଁ ଗୋଟେ ବୈଜ୍ଞାନିକ, ଏଇ କଥାଟା ତାଙ୍କ ସ୍ତ୍ରୀ ମନ ଭିତରେ ପଶିଯାଇଛି ଯେ ଏ ବୈଜ୍ଞାନିକର କଥାଟି, ମୋ ସ୍ୱାମୀ ଗୋଟେ ବୈଜ୍ଞାନିକ, ମୁଁ ତାକୁ କ'ଣ ଗାଳି ଦେବି, ସେ ବହୁତ ଉଚ୍ଚ ଶିକ୍ଷିତ, ଏଇଟା ତା ମନ ଭିତରେ ପଶିଯାଇଛି। ତେଣୁ ଆଉ ସେଦିନରୁ ଏଇ ଛୋଟ କଥାଟି ଶ୍ରୀ ଶ୍ରୀ ଠାକୁର ଦେଖନ୍ତୁ ଗୋଟେ ପରିବାର ଜୀବନକୁ କେମିତି ଚେଞ୍ଜ କରିଛନ୍ତି, ଯେ ଏଇ ଛୋଟ କଥାଟି ଯେତେବେଳେ ଶ୍ରୀ ଶ୍ରୀ ଠାକୁର ସେଇ ବାରିକକୁ କହିଛନ୍ତି, ବିଶ୍ୱମ ଭରଦାକୁ, ଯେ ତୁ ଗୋଟେ ବୈଜ୍ଞାନିକ, ତୁ ଏ ପରିବେଶ ବିଷୟରେ ତୋର ଜ୍ଞାନ ଅଛି, ତୁ ଏଇ ଆକାଶକୁ ଦେଖି କେତେବେଳେ ବର୍ଷା ହେବ ନ ହେବ ତୁ ଜାଣିପାରିଲୁ। ତେଣୁ ଏଇ କଥାଟିକୁ ନେଇ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ତାକୁ ବୈଜ୍ଞାନିକ ସଜେଇ ଦେଇଛନ୍ତି, ସେଇ ବୈଜ୍ଞାନିକ ସଜେଇବା ମାଧ୍ୟମରେ ତାକୁ ପାରିବାରିକ ଜୀବନଟି ସୁଖମୟ ହେଇଗଲା।
ଆଉ ସେଦିନରୁ ତାଙ୍କ ସ୍ତ୍ରୀ ଆଉ ଗାଳି ଗୁଲଜ କରନ୍ତିନି, କାହିଁକି ମୋ ସ୍ୱାମୀ ଗୋଟେ ବୈଜ୍ଞାନିକ। ତେଣୁ ଏଇ ମାଧ୍ୟମରେ ଶ୍ରୀ ଠାକୁର କିଭଳି, କେଉଁ ଟାଇପ୍ର, କିଭଳି କେତେ ଲୋକଙ୍କର ପରିବର୍ତ୍ତନ କରିଛି, ତାର କିଏ କିନାରା ନାହିଁ। ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।